ଖୀଚିଙ୍ଗରେ ହେବ ଐତିହାସିକ ପିକ୍ନିକ ସ୍ପଟ୍। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମା କିଚକେଶ୍ୱରୀ ପୀଠକୁ ଦୈନିକ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ଏଠାରେ ଏକ ପିକ୍ନିକ ସ୍ପଟ୍ ନଥିବାରୁ ଲୋକେ ନାହିଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ହେଲେ ଆଜି ମୟୂରଭଞ୍ଜ ଜିଲ୍ଲାର ଯଶପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଜଣେ ଯୁବନେତା ଗୋଲକ ନାୟକଙ୍କ ନେତୃତ୍ୱରେ ଏକ ପିକ୍ନିକ ସ୍ପଟ୍ର ସ୍ଥାନ ନିରୂପଣ ହୋଇଛି। ତ ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା, ଆଜି କିଭଳି ଭାବରେ ଐତିହାସିକ ପୀଠ ଖିଚିଂ ମନ୍ଦିରକୁ ପର୍ଯ୍ୟଟକମାନେ ସେ ପିକ୍ନିକ ସ୍ପଟ୍ରେ ଆଜି ଭୋଜିଭାତ କରିବେ, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। କ'ଣ କହିବେ, ଆଜି ପିକ୍ନିକ ସ୍ପଟ୍ର ସ୍ଥାନ ନିରୂପଣ ହୋଇଛି, କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର, ଜୟ ମା କିଚକେଶ୍ୱରୀ, ଜୟ ଜଗନ୍ନାଥ। ଆମେ ପ୍ରତ୍ୟେକ ଦିନ ଏଠି ଦେଖୁ ଯେ ହଜାର ହଜାର ସଂଖ୍ୟାରେ ମୟୂରଭଞ୍ଜ କାହିଁକି, କେଉଁଝର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରୁ ପର୍ଯ୍ୟଟକମାନେ ଆସନ୍ତି, ମାଆଙ୍କର ଏଠି ଦର୍ଶନ କରନ୍ତି। ଶ୍ରଦ୍ଧାଳୁମାନେ ମାଆଙ୍କ ପାଖରେ ଆସିକି ତାଙ୍କର ମାନସିକ ପୂରଣ କରନ୍ତି ଏବଂ ବଣଭୋଜି କରିବା ପାଇଁ ମଧ୍ୟ ଆସିଥାନ୍ତି ବହୁତ ପର୍ଯ୍ୟଟକ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଠି ଆଗରୁ ଯେଉଁ ଜାଗାରେ ପିକ୍ନିକ୍ ହେଉଥିଲା PWD ଆଇବିରେ, ସେ ଜାଗାରେ ବର୍ତ୍ତମାନ ରେନୋଭେସନ୍ କାମ ଚାଲିଛି ଏବଂ PWD ବାଲା ସେ ଜାଗାକୁ ବନ୍ଦ କରିକି ରଖିଛନ୍ତି। ଏବଂ ଏ ବର୍ଷ ଏଠି ପିକ୍ନିକ୍ କରିବା ପାଇଁ କୌଣସି ପର୍ଯ୍ୟଟକ ସୁଯୋଗ ପାଉନଥିଲେ ଏବଂ ବହୁତ ବହୁତ ପର୍ଯ୍ୟଟକ ଏଠି ଅସନ୍ତୁଷ୍ଟ ହୋଇକି ପଡ଼ୁଥିଲେ। ଏବଂ ବର୍ତ୍ତମାନ ଏଠି ଆମ ସ୍ଥାନୀୟ ପ୍ରଶାସନର ସହଯୋଗରେ ଏବଂ ରାଜସ୍ୱ ବିଭାଗର ସହଭାଗିତାରେ ଏଠି ବର୍ତ୍ତମାନ ଗୋଟେ ସ୍ଥାନ ନିରୂପଣ ହେଇଛି। ମା କିଚକେଶ୍ୱରୀଙ୍କ ପୀଠରୁ ଅନତି ଦୂର, ଯାହାକି 500 ମିଟର ଦୂର, ଏଠି ପବିତ୍ର କଣ୍ଟାଖଇ ନଦୀ ବୋହିଯାଉଛି। ସେ କଣ୍ଟାଖଇ ନଦୀ କୂଳରେ ବଣଭୋଜି କରିବା ପାଇଁ ଗୋଟେ ସ୍ଥାନ ନିରୂପଣ ହେଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରିବା ସହିତ ଏଠି ପିକନିକ୍ର ମଜା ନେଇପାରିବେ। ସେଥିପାଇଁ ଆପଣମାନଙ୍କ ଜରିଆରେ, ଏଇ ମିଡ଼ିଆ ମାଧ୍ୟମ ଜରିଆରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ ଆସନ୍ତୁ, ମା କିଚକେଶ୍ୱରୀଙ୍କର ପବିତ୍ର ଦର୍ଶନ କରନ୍ତୁ ଏବଂ ଏଠି ବଣଭୋଜିର ମଜା ନିଅନ୍ତୁ। ପିକନିକ୍ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି କରାହେଇଛି। ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଭାବରେ ପିକନିକ୍ ସ୍ପଟ୍ର ବିକାଶ ହେଇପାରିନାହିଁ, ଆମେ ସେଠି ଅସ୍ଥାୟୀ ଭାବରେ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରୁଛୁ। ସେ ନଦୀ କୂଳ ଅଛି, ବହୁତ ସୁନ୍ଦର ମନଲୋଭା ଦୃଶ୍ୟ ଅଛି। ତା ସହିତ ଆମ ତରଫରୁ ଯାହା କିଛି ଆନୁଷଙ୍ଗିକ ସୁବିଧା କରାଯିବା କଥା, ଆମ ତରଫରୁ ଆମେ ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
ବହୁତ ସୁନ୍ଦର ଭାବରେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଆନୁଷଙ୍ଗିକ ଭାବରେ ପ୍ରଚେଷ୍ଟା ରଖିଛନ୍ତି। ଯେତେବେଳେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟକମାନେ ଅନେକ ଲୋକଙ୍କର ଭିଡ଼ ଜମିଥାଏ, ହେଲେ ଭୋଜି ଭାତ କରିବା ପାଇଁ ସେମିତି ଜାଗା ନଥାଏ। କିନ୍ତୁ ଯେଉଁଭଳି ଭାବରେ ଚିନ୍ତାଧାରା କରି ଆଜି ବହୁତ ସୁନ୍ଦର ଭାବରେ ଗୋଟେ ଜାଗା ଚିହ୍ନଟ ହେଲାଣି, ସେଟା ସଫାସୁତୁରା ମଧ୍ୟ ହେଲାଣି। କାଲି ପାଖରୁ ବ୍ୟାନର ମଧ୍ୟ ଲାଗିଯିବ ଏବଂ ପର୍ଯ୍ୟଟକମାନଙ୍କର ସୁବିଧା ମଧ୍ୟ କରାଇବେ। ସେପରି ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ ରହିବ। ଭୋଜି ଭାତ କରିବେ କିଭଳି କରିବେ, ଆନୁଷଙ୍ଗିକ ଭାବରେ ଯେଉଁଭଳି ଭାବରେ କହୁଥିଲେ ଗୋଲକ ଭାଇ ଯିଏ ରହିଛନ୍ତି ବିଜୁ ଜନତା ନେତା। ତ ଆଗାମୀ ଦିନରେ ପର୍ଯ୍ୟଟକମାନେ ଏକ ପର୍ଯ୍ୟଟନ ସ୍ଥଳୀରେ ଆସି ବଣଭୋଜିର ମଜା ନେଇପାରିବେ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।